ଶନିବାର ଦିନ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁରୁକୁଡ଼ୁପା ପଞ୍ଚାୟତ ଅଧୀନସ୍ଥ ଟକପଦର ଗ୍ରାମର ବହୁଚର୍ଚ୍ଚିତ ଅସହାୟ ରୋଗିଣା ମା ରୁତୁଲି ମାଝୀ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚିଛନ୍ତି। ସୂଚନା ଅନୁସାରେ, ନିରୀହ ଆଦିବାସୀ ମହିଳା ରୁତୁଲି ମାଝୀଙ୍କର ମୁଖରେ ଦୀର୍ଘ ଦିନରୁ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଥିଲା, ଯାହାଫଳରେ ସେ ଖାଇପାରୁନଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ତୁମୁଡ଼ିବନ୍ଧ ଡାକ୍ତରଖାନାରେ ମେଡିକାଲ ଅଫିସରଙ୍କ ସହାୟତାରେ କଟକ ବଡ଼ ମେଡିକାଲରେ ପହଞ୍ଚାଇବାରେ ସାହାଯ୍ୟ ସହଯୋଗ କରିଥିଲେ। ଏହାପରେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ତଥା କନ୍ଧମାଳ ଜିଲ୍ଲାର ଯୁବନେତା ଚିନ୍ମୟ ସାହୁ ସେଠାରେ ପହଞ୍ଚି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, କଟକ ବଡ଼ ମେଡିକାଲ ଅଧିକାରୀ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ବଡ଼ ଡାକ୍ତରଖାନା ଅଧିକାରୀ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଚାଳନା ଅଧିକାରୀ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରୁତୁଲି ମାଝୀଙ୍କ କିପରି ଭଲ ଭାବରେ ଚିକିତ୍ସା ହେବ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିବା ସହିତ ସେ ଯଥାଶୀଘ୍ର ସୁସ୍ଥ ହୋଇ ନିଜ ଗ୍ରାମକୁ ଫେରିବେ ବୋଲି ପ୍ରକାଶ କରିଛନ୍ତି। ଆଶା କରୁଛୁ, ଗରିବ ଆଦିବାସୀ ମା ରୁତୁଲି ମାଝୀ ଖୁବ୍ ଶୀଘ୍ର ଭଲ ହୋଇ ନିଜ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁରୁକୁଡ଼ୁପା ପଞ୍ଚାୟତ ଅଧୀନସ୍ଥ ଟକପଦର ଗ୍ରାମରେ ପହଞ୍ଚିବେ। ଚିନ୍ମୟ ସାହୁଙ୍କର ଏପରି ମହାନତା ପାଇଁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ମୋ ମାଆଙ୍କର ଦେହ ଦିନକୁ ଦିନ ଅସୁସ୍ଥ ହେବାକୁ ଲାଗିଲା, କିନ୍ତୁ ବହୁତ ମେଡ଼ିକାଲ ନେଲି, କିନ୍ତୁ କୌଣସି ଉପଶମ ପାରିଲି ନାହିଁ। ଯେତେବେଳେ ମୁଁ କଟକ ବଡ଼ ମେଡ଼ିକାଲକୁ ଆସିଲି, ଆଉ ପୂର୍ବତନ MLA ପ୍ରଭାତ ବିଶ୍ୱାଳ ଏବଂ ଚିନ୍ମୟ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ସେ ଡକ୍ଟର ମ୍ୟାଡ଼ାମମାନଙ୍କୁ ବି କହିଦେଇଛନ୍ତି, ସେମାନେ ସରକାରୀ ଔଷଧପତ୍ର ସେମାନେ ମାଗଣାରେ ସାହାଯ୍ୟ କରିବେ ବୋଲି ସେ କଥା ମଧ୍ୟ ଦେଇଛନ୍ତି।